ନମସ୍କାର ଦର୍ଶକ ବନ୍ଧୁ, ମାଟିର ମହକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଦର୍ଶକ ବନ୍ଧୁ, ଆଜି ହେଉଛି ରକ୍ଷାବନ୍ଧନ ଏବଂ ପବିତ୍ର ବଳଦେବ ଜନ୍ମ। ମନ୍ଦିର ବଳଭଦ୍ରଙ୍କର, ବଡ଼ ଭାଇଙ୍କର ତ ସବୁକିଛି, ହେଲେ ନାହାନ୍ତି ଜଗନ୍ନାଥ, ନାହାନ୍ତି ସୁଭଦ୍ରା। କେଉଁଠି ରହିଲେ ସୁଦର୍ଶନ? ସେ ଏକ ଅପୂର୍ବ ମୂର୍ତ୍ତି, ସୁନ୍ଦର ଏବଂ ସୁଢଳ ମୂର୍ତ୍ତି। ନୀଳମାଧବଙ୍କ କାନ୍ତିରେ ଔଜ୍ଜଲ୍ୟମାନ ମୂର୍ତ୍ତି। ଆହା, କି ମନୋରମ ସେ ମୂର୍ତ୍ତି! ତେବେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ ନ କରି ଆସନ୍ତୁ ଦେଖିବା ଏଭଳି ଏକ ଅପୂର୍ବ ଶୋଭାମୟ ମନ୍ଦିର, ଶ୍ରୀ ବଳଦେବ ଜୀଉ ମନ୍ଦିର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଦେଓଦା ଗ୍ରାମରେ ଅବସ୍ଥିତ ଏହି ମନ୍ଦିର, ଯେଉଁଠି ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ବଳଦେବଜୀଉ। ହେଲେ ନାହାନ୍ତି ଚତୁର୍ଦ୍ଧା ମୂରତି। ଜ୍ଞାନଚକ୍ଷୁରେ ଦେଖିଲେ ଆମେ ତାଙ୍କୁ ସବୁଠି ପାଇବା, ଅତ୍ର ତତ୍ର ସର୍ବତ୍ର। ସେ ମହାବାହୁ, ସେ ସର୍ବବାହୁ, ସେ ସବୁଠି ବିରାଜମାନ। ସେ ହିଁ ବଳିଆର ଭୁଜ। ସବୁକିଛି ବିଦ୍ୟମାନ ତାଙ୍କଠି, ସବୁକିଛିର ସମାହାର ସେ। ସେ ନିଜେ ଚତୁର୍ଦ୍ଧା ମୂରତି, ସେ ନିଜେ କାଳିଆ ସାଆନ୍ତ, ସେ ନିଜେ ବଡ଼ ଭାଇ ବଳଭଦ୍ର, ସେ ହିଁ ଭଗିନୀ ସୁଭଦ୍ରା ଏବଂ ସେ ହିଁ ସୁଦର୍ଶନ। ଯେତେବେଳେ ସବୁକିଛି ଏକାକାର ହୋଇଯାଏ, ସେ ପାଲଟି ଯାଆନ୍ତି ସ୍ୱୟଂ ନୀଳମାଧବ। ଦର୍ଶକ ବନ୍ଧୁ, ଏ ଥିଲା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଦେଓଦା ଗ୍ରାମର ଶ୍ରୀ ବଳଦେବଜୀଉ ମନ୍ଦିରର ଦୃଶ୍ୟ। ଆପଣଙ୍କୁ ଆମ ଭିଡ଼ିଓ କିପରି ଲାଗିଲା, ଛୋଟିଆ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ରଖିବେ। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।